ଏଠି ଆମର କକା ପୁତୁରା ଦି ଜଣ ପୁରା ରୋଷେଇର ନାଗି ପଡ଼ିଛନ୍ତି ଆଜି। ସବୁ ଏଥିରେ ସବୁ ମସଲା ସବୁ ପକେଇ ସାରିଲେଣି, ମାନେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଆଉ କିସ ପକେଇଛ?
ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଆଉ ଗୋଟେ ଚିକେନ ମସଲା।
ଏଟା ହଉଛି
ବ୍ଲାକ୍
black pepper.
Black pepper powder.
ହେଉଛି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ବଢ଼ିଆ। ସେଟାର ଆଗର ଏଇଟାକୁ ଗୋଳେଇ ସାରିଲା ପରେ ତାପରେ ସେଟା ପକେଇବ।
Soya sauce.
Chilli sauce ବାହାରୁ ନାହାନ୍ତି।
ଚିଲିଟା ଟିକେ ବସିଯାଏ।
ହଁ, ସେଟା ବସିଯାଏ।
ଉଠେନି ସେ। Tomato sauce. ଏବେ ମିକ୍ସ। ଏବେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିଲା।
ଆଉ ପକେଇବା।
ଏବେ ଆମର ମଇଦା ପକା ହେଇଗଲା, ତାପରେ କର୍ଣ୍ଣଫ୍ଲୋର। ଏଇଟା କର୍ଣ୍ଣଫ୍ଲୋର ନା କର୍ଣ୍ଣଫ୍ଲାୱାର ନା?
ଫ୍ଲୋର ନା ଟିକେ ଫ୍ଲାୱାର ଲେଖା ହେଇତ ଦେଖିଲି।
Flour, flour.
ହଁ, କର୍ଣ୍ଣଫ୍ଲୋର।
ପକାଅ ଟିକେ।
ନାଇଁ, ତମେ କୁହ ତ କର୍ଣ୍ଣଫ୍ଲାୱାର, ମୁଁ ସେଥିପାଇଁ। ବାପୁନା, ତାକୁ ସିଙ୍କ୍ କରିଦେ ତ, ଗରମ ହେଇଗଲାଣି।
ଆଉ ଏଇଟା ସବୁ ରଖିଦେଇଛି।
ଆମର ପଳେଇ। ହଁ, ସେଟା ଥାଉ। ଆଜି ଆମର ଏଠି ଦିଟା ସେଫ୍ ଅଛନ୍ତି। ଇଏ ହେଲା ବଡ଼ ରୋଷେଇଆ ଆଉ ଇଏ ସାନ ସାନ ରୋଷେଇଆ।
ମୁଁ ଜାଣିଲି।
ମାନେ ମତେ ଆଉ କିଛି କାମ କରତେ ପଡିବ ନାହିଁ।
ଏବେ ତ
ସେମାନେ ସବୁ ଆଜି କରିଦେବେ। ଦେଖ, ତେଲ ପୁରା ଗରମ ହେଇଥିଲା, ସେଥିପାଇଁ ନାଗି ପଡିଗଲି।
ସେ ଅତି କମି। ଗୋଟେ ଅଛି ସେ ଏଫଆର ଦେଖନ୍ତୁ।
ସେ ଥାଉ, ହାତର ଟାଣିକି ଛିଡେଇ ଦବା। ଏବେ ଆମର କରେଇରୁ ବାହାରି ଗଲେ ସବୁ। ସେ ତ ମାନେ ଇଏ ରଙ୍ଗ ହେଲେନି। ବାପନା, ଗୋଟେ ଟେଷ୍ଟ କରି କହ କେମିତି ଲାଗୁଛନ୍ତି, କେମିତି ଲାଗୁଛନ୍ତି? ହଁ, ଭଲ ଲାଗୁଛନ୍ତି। କାକା ଠିକ ସେ କରିଛନ୍ତି ତ? ଲୁଣ ହେଇଛନ୍ତି।
ତାପରେ ଆମର ରୋଷେଇ ଷ୍ଟାର୍ଟ କରିବା। ତୁ ମୁଁ ଯିବା ରୋଷେଇ ହେଲା।
ଭାଇକି ଗୋଟେ ଦେ।
ସେ ତ ପୁରା ଅଠା ମାରିଲାରୁ ହେଇଯିବ।
ଭାଇକି ଖୋଇଦେ ଟିକେ।
ନା ନା, ତୁ ଥଣ୍ଡା ହେଇଛି।
ହଁ।